ଦେଖୁନ୍, ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ସ୍କୁଲ ଗଣଶିକ୍ଷା ବିଭାଗର ଜିଲ୍ଲାସ୍ତରରେ ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛେ। ମୁଁ ଏଥିରେ ସାମିଲ ହୋଇଛେ ଏବଂ ଲଗାତାର କିଛି ଦିନ ଧରିକିରି ପ୍ରତି ବ୍ଲକର କ୍ଲଷ୍ଟର ସ୍ତରରେ, କ୍ଲଷ୍ଟରରେ ଯେନ୍ମାନେ ସଫଳତା ହେଇଛନ୍, ବ୍ଲକ ସ୍ତରରେ ସୁରଭି କାର୍ଯ୍ୟକ୍ରମ ହୋଇଛେ ଏବଂ ବ୍ଲକ ସ୍ତରରେ ସଫଳ ହେଲା ପରେ ଆଜି ସମସ୍ତେ ଯେନ୍ ଯେନ୍ ବ୍ଲକରେ ସଫଳତା ହେଇଛେ, କିଏ ଚିତ୍ରାଙ୍କନରେ, କିଏ ନାଚରେ, କିଏ ଗୀତରେ, କିଏ ସଂସ୍କୃତି କଳାରେ, ବିଭିନ୍ନ କ୍ଷେତ୍ରରେ ବକ୍ତୃତାରେ, ସେମାନେ ଜିଲ୍ଲା ସ୍ତରକେ ଆସିଛନ୍। ଜିଲ୍ଲା ସ୍ତରରେ ଯେନ୍ମାନେ ସଫଳତା ଲାଭ କରିବେ, ରାଜ୍ୟ ସ୍ତରରେ ଯେନ୍ ସୁରଭି କାର୍ଯ୍ୟକ୍ରମ ହେବ, ସେଥିରେ ସମସ୍ତେ ସାମିଲ ହେବେ। ଏଇଟା ପ୍ରଥମ ପ୍ରାଥମିକ ବିଦ୍ୟାଳୟ +2 କଲେଜ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ ଏବଂ ଆଜି ଉଦ୍ଘାଟନ ହୋଇଛେ। ବ୍ଲକର ସବୁ ବ୍ଲକରୁ ଆସିଛନ୍, ବିଓ, ଡିଓ ସମସ୍ତେ ଉପସ୍ଥିତ ଅଛନ୍, ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍। ମୁଇଁ ଆଶା ଓ କାମନା କରୁଛେ, ଇନୁ ଯେତେବେଳେ ଏଇ କାର୍ଯ୍ୟକ୍ରମରେ ଯେନ୍ମାନେ ସଫଳ ହେବେ, ରାଜ୍ୟ ସ୍ତରକେ ଯିବେ, ବରଗଡ଼ ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନେ ରାଜ୍ୟ ସ୍ତରରେ ସଫଳତା ଲାଭ କରିବେ। ଦେଖ, ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛି, ଯେନ୍ମାନଙ୍କର ଟ୍ୟାଲେଣ୍ଟ ଲୁକି ଯାଉଛେ, ଖାଲି ପାଠ ପଢ଼ା ଛାଡ଼ିକି ଏଇଟା ଗୋଟେ ମାଧ୍ୟମ। କିଏ ଡ୍ରଇଂରେ ବହୁତ ବେଷ୍ଟ କରିପାରବା, କିନ୍ତୁ ଯଦି ତାକେ ସ୍କୋପ୍ ନାଇଁ ମିଲବା, ସେ ତାର ଟ୍ୟାଲେଣ୍ଟକେ ପରିପ୍ରକାଶ କରି ନାଇଁ ପାରେ। କିଏ ବଢ଼ିଆ ନାଚି ପାରବା। ତ ଏଇଟା ହେଉଛି ସେ ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ। ମୁଇଁ ଆଶା କରମି, ଯେନ୍ ଟ୍ୟାଲେଣ୍ଟ ମାନେ ଲୁକି ଯିବାର ସମ୍ଭାବନା ଥିଲା, ସେ ଟ୍ୟାଲେଣ୍ଟ ମାନେ ନାଇଁ ଲୁକେ, ସେ ଟ୍ୟାଲେଣ୍ଟ ମାନେ ପରିପ୍ରକାଶ ହେବା, ସେ ଟ୍ୟାଲେଣ୍ଟ ଆଗକେ ବଢ଼ବା।
ରାଧାକାନ୍ତ ଛତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଉ ଆଜି ଆମର ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଆମର ଏଇ ଟାଉନ୍ ହଲ୍ରେ ଆମେ ବରଗଡ଼ ଟାଉନ୍ ହଲ୍ ଇନଗୁରେସନ୍ କରୁଅଛୁ। ତା ସହିତ ପିଲାଙ୍କର ଯେହେତୁ ଗୋଟେ ସ୍କଲାଷ୍ଟିକ୍ ରିଲେଟେଡ୍ କମ୍ପିଟିସନ୍ସ ଗୁଡ଼ାକ ଥିସି, ତ ତାର ବିଭିନ୍ନ କମ୍ପିଟିସନ୍ସ ଗୁଡ଼ାକ। ତ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ, ଏଇଟା ଆମର ତୃଣମୂଳ ସ୍ତରର ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଯେମିତି କ୍ଲଷ୍ଟର ଲେଭେଲରେ ହୁଏ। କ୍ଲଷ୍ଟର ଲେଭେଲରେ ଯେଉଁ ପିଲାମାନେ ପ୍ରଥମ ହୁଅନ୍ତି ବା ମନୋନୀତ ହୁଅନ୍ତି, ସେମାନେ ବ୍ଲକ ଲେଭେଲକୁ ଆସନ୍ତି ଏବଂ ବ୍ଲକ ଲେଭେଲକୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିକି ଏଇ ଜିଲ୍ଲା ସ୍ତରକୁ ଆଜି ଆସିଛନ୍ତି। ଆଶା କରିବା ଆଜି ମଧ୍ୟ ସେ ପିଲାମାନେ ତାଙ୍କର ବେଷ୍ଟ ପ୍ରଦର୍ଶନ କରିବେ, ଭଲ ପ୍ରଦର୍ଶନ କରିବେ। ଏବଂ ଆମର ଜଜେସ୍ ମାନେ ଅଛନ୍ତି, ତାଙ୍କୁ ମାନ୍ୟଗଣ୍ୟ ସମସ୍ତ ଜଜେସ୍ ମାନେ ପ୍ରତ୍ୟେକ ଫିଲ୍ଡର ଯେଉଁମାନେ ଗୋଟେ ଭଲ ଅଛନ୍ତି, ତାଙ୍କୁ ଆମେ ଜଜେସ୍ ହିସାବରେ ରଖିଛୁ। ସେ ଜଜେସ୍ ମାନେ ଆଜି ସେ କମ୍ପିଟିସନ୍ ଗୁଡ଼ା କରିବେ ଏବଂ ଯେଉଁ ପିଲାମାନେ ପୁଣି କୃତିତ୍ୱ ଅର୍ଜନ କରିବେ, ଆଗାମୀ 12, 13, 14 ଯେଉଁଟା ଷ୍ଟେଟ୍ ଲେଭେଲର କାର୍ଯ୍ୟକ୍ରମ ହେବ, ସେଠି ଯୋଗଦାନ କରିବେ। ତ ଏହି ସୁରଭି କାର୍ଯ୍ୟକ୍ରମ ଆମର ପିଲାଙ୍କର ଯେଉଁ ଅନ୍ତର୍ନିହିତ ଜ୍ଞାନ ଗୁଣକୁ ପ୍ରକାଶ କରିବାର ଯେଉଁ ଗୋଟେ ମାଧ୍ୟମ ଅଛି, ଏଥିରେ ସମସ୍ତ ଛାତ୍ରଛାତ୍ରୀ ବହୁତ ବହୁତ ଖୁସି ଅଛନ୍ ଆଉ ନିଶ୍ଚିତ ରୂପରେ ଜିଲ୍ଲା ପାଇଁ ସେମାନେ ଭଲ ପ୍ରଦର୍ଶନ କରିବେ।
ହେଉଛି ପୂଜାପୂର୍ବୀ ବହିଦାର, ମୁଇଁ ରାଜବୁଡ଼ା ସମ୍ବର ବ୍ଲକରୁ ଆସିଛେଁ।
ଆଜି ଚାଲିଛି ସୁରଭି କାର୍ଯ୍ୟକ୍ରମରେ ଆପଣ ଆସିଛନ୍, ପାର୍ଟିସିପେଟ୍ କରୁଛନ୍, ଛୁଆମାନେ କାଣା କହିବାର?
ଦେଖୁନ୍, ଆମର୍ ଓଡ଼ିଶା ସରକାର ଯେନ୍ ଗୋଟେ ନୂଆ ପ୍ରୟାସ କରିଛନ୍ କି ଶିଶୁ ମହୋତ୍ସବ ସୁରଭି ନଭେମ୍ବର 14 ତାରିଖ ସବୁ ବର୍ଷ ହଉଛେ। ଆଉ ଆମର୍ କ୍ଲଷ୍ଟର ଲେଭେଲରେ, ବ୍ଲକ ଲେଭେଲରେ, ତାରୁ ଡିଷ୍ଟ୍ରିକ୍ଟ ଲେଭେଲରେ ହଉଛେ। ଛୁଆମାନେ କାଣା ନିଜର ଗାଁନ ରହିଯାଉଥିଲେ, ତାଙ୍କର ପ୍ରତିଭାଟା ଗାଁନ ରହିଯାଉଥିଲା। ଏଇଟା ଗାଁନୁ ସହରକେ ଆଇଲେ, ସହରନୁ ତାରପରେ ଯେନ୍ତାକି କ୍ଲଷ୍ଟର ହଉଛେ ଗାଁ, ଗାଁନୁ ସହର ଆଉଛନ୍ ବ୍ଲକ, ବ୍ଲକନୁ ତାରପରେ ତାରମାନେ ଆମର ଆଉଛନ୍ ଡିଷ୍ଟ୍ରିକ୍ଟକେ, ଡିଷ୍ଟ୍ରିକ୍ଟନୁ ଯେତେବେଲେ ଯାଉଛନ୍ ରାଜ୍ୟକେ କି ତାକର ପ୍ରତିଭା ସବେ ଜାନୁଛନ୍। ଆଉ ସେଥିର୍ଲାଗି ବୋଲିକରି ଛୁଆମାନେ ବି ଇଣ୍ଟରେଷ୍ଟ ଦଉଛନ୍। ଯେହେତୁ କି ଆମର୍ ସରକାରୀ ସ୍କୁଲମାନଙ୍କର ଛୁଆମାନଙ୍କର ବି ପଢ଼ି ହେବାର୍ ବି କମି ଯାଉଛେ, ଯେନ୍ଥିର ଲାଗି ସରକାର ଚାହୁଁଛନ୍ କି ଇ ସବୁ ଆକ୍ଟିଭିଟି ମାନେ ହେଲେ ଛୁଆ ବି ସ୍କୁଲକେ ଆଇବେ ଆଉ ଛୁଆମାନେ ଏଇ ସବୁ ଜିନିଷରେ କେନ୍ତା କରି ଭାଗ ନେବେ। ଆଉ ବହୁତ ଖୁସ୍ ଲାଗୁଛେ ଯେ ଆମେ ଆଇଛୁ ଆମର୍ ବ୍ଲକରୁ ଛୁଆମାନଙ୍କୁ ଧରିକରି, ବହୁତଟେ ବ୍ଲକର ସାର୍ ମ୍ୟାଡ଼ାମ୍ ମାନେ ଛୁଆମାନକେ ଧରିକରି ଆଇଛନ୍। ଆଉ ଆମେ ଆମର୍ ଡାନ୍ସ ବି ଦେଖାମୁ, ବାକି ଲୋକଟା ବି ଏନ୍ଜୟ କରମୁ ଆଜି।
ଛୁଆମାନଙ୍କୁ କାଣା କହିବାର୍କେ ଚାହିଁବେ?
ମୁଇଁ ଇଟା କହବାର୍କେ ଚାହୁଁଛେ, ଆଜିକାଲି ପିଢ଼ିର ଛୁଆମାନକେ ତମେ ଯେତେ ଆଗକେ ଯାଅ, ଯେତେ 5G ଯାଅ, ଯେତେ ଆଗକେ ଯାଅ, କିନ୍ତୁ ନିଜର କଲାକେ କେଭେ ନାଇଁ ଭୁଲବ, ନିଜର ମା ମାଟିକେ, ନିଜର ଭାଷାକେ ନାଇଁ ଭୁଲବ। ଜୟ ମା ସମଲେଇ।
ଆପଣଙ୍କର ନାଁ କଣ?
ମୋର୍ ନାଁ ସୁଚରିତା ଷଡ଼ଙ୍ଗୀ। ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ବରଗଡ଼ର ଛାତ୍ରୀ ଆଉ ଆମେ ସୁରଭି ପ୍ରୋଗ୍ରାମ ଜିଲ୍ଲା ସ୍ତରୀୟର ଆମେ ଇନକେ ସ୍ୱାଗତ ସଙ୍ଗୀତ ଗାଇବା ଲାଗି ଆସିଥିଲୁ। ଆଉ ଏ ସୁରଭି ପ୍ରୋଗ୍ରାମ ବହୁତ ଭଲ ପ୍ରୋଗ୍ରାମଟେ। ଏଥିରେ ସବୁ ଛାତ୍ରଛାତ୍ରୀ ଯିଏ ଅଛନ୍, ତାକର ଅନ୍ତର୍ନିହିତ ଗୁଣକେ ପରିପ୍ରକାଶ କରିପାରସନ୍। ଆଉ ଏତାର ବହୁତଟେ ଲେଭେଲ୍ ହେସି, ଯେନ୍ତାକି କ୍ଲଷ୍ଟର ଲେଭେଲ୍, ବ୍ଲକ ଲେଭେଲ୍, ଜିଲ୍ଲା ସ୍ତରୀୟ, ଡିଷ୍ଟ୍ରିକ୍ଟ ଲେଭେଲ୍, ତାରପରେ ଷ୍ଟେଟ୍ ଲେଭେଲ୍। ଆଉ ଇନ ବହୁତ ବହୁତ ଛୁଆମାନେ ତାକର ଗୀତ ଗାଇବା ଲାଗି ଆସନ୍, କବିତା କହିବା ଲାଗି ଆସନ୍ ଆଉ ପ୍ରବନ୍ଧ, ଡିବେଟ୍ କାର୍ଯ୍ୟକ୍ରମ, ବକ୍ତୃତା, ତାପରେ ଯେ ପ୍ରବନ୍ଧ ଲିଖନରେ ଆସନ୍, ନୃତ୍ୟ କାର୍ଯ୍ୟକ୍ରମରେ ଆସନ୍। ଆଉ ଇନ ତାକର ପ୍ରତିଭାକେ ପ୍ରକାଶ କରିପାରସନ୍ ଆଉ ବହୁତ ଉଚ୍ଚା ଉଚ୍ଚା ଲେଭେଲ୍କେ ଯାଇପାରସନ୍।
ଆପଣଙ୍କର ଅନ୍ତର୍ନିହିତ ଗୁଣ କାଣା ପରିପ୍ରକାଶ ହେଲା?
ମୁଇଁ ପ୍ରବନ୍ଧ ଲେଖି ଜାନ୍ସି ଆଉ ଗୀତ ବି ଗାଏସି ଆଉ ନୃତ୍ୟ ସବୁ କରିପାରସି କହିବାର୍କେ ଗଲେ।